କଳାହାଣ୍ଡି କର୍ଲାଖୁଣ୍ଟାରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କର ମୃତ୍ୟୁ। 3 ମିସ୍ତ୍ରୀ, ଶ୍ରମିକ, ଘର ମାଲିକ ଆଉ ତାଙ୍କ ପୁଅ ମୃତ। ଅନ୍ୟ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଜଣେ ଟାଙ୍କିରେ ପଡ଼ିଯିବା ପରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଗଲା ଜୀବନ। ପଦ୍ମ ଧରିଲେ ଦେବାଶିଷ। ବିଜେପିରେ ସାମିଲ ହେଲେ ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କର ଉପସ୍ଥିତିରେ କଲେ ଯୋଗଦାନ। ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡ଼ା ଇନ୍ଦୁପୁର ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଭୁବନେଶ୍ୱର ସତ୍ୟନଗରର ବିନୋଦ ବେହେରା। ମାମଲାରେ ପୂର୍ବରୁ ଗିରଫ ହୋଇଥିଲେ 15 ଜଣ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପାହାଳ ଭଡ଼ା ଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ଯୁବତୀ ବାସୁଦେବପୁର ଅଞ୍ଚଳର। ଘରୋଇ କମ୍ପାନୀରେ କରୁଥିଲେ କାମ। 6 ମାସ ତଳେ ହରାଇଥିଲେ ଚାକିରି। କାରଣ ଅସ୍ପଷ୍ଟ। ପାଣି ପାଇଁ ମହିଳାଙ୍କର ପଦଯାତ୍ରା। ବଲାଙ୍ଗୀର ପାଟଣାଗଡ଼ ନାଗଫଣା ଗାଁର ମହିଳାଙ୍କର ବ୍ଲକ କାର୍ଯ୍ୟାଳୟକୁ ପଦଯାତ୍ରା। ମୁଣ୍ଡରେ ଗରା ଓ ବାଲ୍ଟି ଧରି ଚାଲି ଚାଲି ଗଲେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ପ୍ରତିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ କାର୍ଯ୍ୟକାଳର 12 ବର୍ଷ। 2014 ଆଜିର ଦିନରେ ପ୍ରଧାନମନ୍ତ୍ରୀ ଭାବରେ ନେଇଥିଲେ ପ୍ରଥମ ଶପଥ। 14 19 ପରେ 2024ରେ ତୃତୀୟ ଥର ସମ୍ଭାଳିଛନ୍ତି ମଙ୍ଗ। ଦେଶର ବିକାଶରେ ଅନେକ ଅବଦାନ। ଶୁଭେଚ୍ଛା ଜଣାଇଲେ ଦଳୀୟ ନେତା ଉପରେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଏବେ ବି ଜାରି। ପ୍ରବଳ ତାତି ସହିତ ଗୁଳୁଗୁଳିର ପଶ୍ଚିମ ଓଡ଼ିଶାରେ ସ୍ଥିତି କରୁଛି ସଙ୍ଗୀନ। ଉପକୂଳରେ ସନ୍ତୁଳି ହେଉଛନ୍ତି ଲୋକେ। ଆହୁରି 3 ଦିନ ଲାଗି ରହିବ ସମାନ ପାଗ। ରାଜ୍ୟର ଅଧା ଅଞ୍ଚଳକୁ ସିଭିୟର ହିଟ୍ ୱେଭ୍ ନେଇ ୱାର୍ଣ୍ଣିଂ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.